ଡବଲ ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ବିଜୟୀ ଅଭିଯାନ ଜାରି ରଖିଛନ୍ତି। ଚାଲିଥିବା ଏସିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ମହିଳା ସିଙ୍ଗଲ ସେମିଫାଇନାଲରେ ପ୍ରବେଶ ସହିତ ଯେକୌଣସି ପଦକ ହାସଲ ନିଶ୍ଚିତ କରିଛନ୍ତି। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଚୀନର ବିଙ୍ଗ ଜିଆଓଙ୍କୁ 21-9, 13-21, 21-9ରେ ପରାସ୍ତ କରିଛନ୍ତି। ଏହି ବିଜୟ ହାସଲ ପାଇଁ ସିନ୍ଧୁଙ୍କୁ 1 ଘଣ୍ଟା 16 ମିନିଟ୍ ଧରି ଲଢ଼େଇ କରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ 2014 ଏସିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସିନ୍ଧୁ ବ୍ରଞ୍ଜ ପଦକ ହାସଲ କରିଥିଲେ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ବେଳେ ସିନ୍ଧୁ ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ମାତ୍ର ସେମିଫାଇନାଲରେ ସିନ୍ଧୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, କାରଣ ସେମିଫାଇନାଲରେ ସେ ଟପ୍ ସିଡେଡ୍ ଜାପାନର ଆକାନେ ୟାମାଗୁଚିଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ଚଳିତ ବର୍ଷ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ଓ ସୁଇସ୍ ଓପନ୍ ଟାଇଟଲ ହାସଲ କରିଥିବା ସିନ୍ଧୁ କୋରିଆ ଓପନରେ ୟାମାଗୁଚିଙ୍କଠାରୁ ହାରି ପଦକ ହାସଲରୁ ବଞ୍ଚିତ ହୋଇଥିଲେ। ତେଣୁ ସେମିଫାଇନାଲରେ ୟାମାଗୁଚିଙ୍କ ବିରୁଦ୍ଧରେ ସିନ୍ଧୁଙ୍କୁ ଜୋରଦାର ଲଢ଼େଇ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ଭାରତର ଅନ୍ୟ ଦୁଇ ପ୍ରମୁଖ ଖେଳାଳି ସାଇନା ନେହୱାଲ ଓ କିଦାମ୍ବି ଶ୍ରୀକାନ୍ତ ଚଳିତ ଏସିଆ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପରାଜୟ ସ୍ୱୀକାର କରି ବିଦାୟ ନେଇଛନ୍ତି। Bureau report, Odisha Voice 24।